ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଆମେ କିପରି ଶୁଣୁଛେ, ସେ କୋଶ୍ଚିନ୍ ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ଏବଂ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଯେଉଁଟାକି ସେମିଷ୍ଟରରେ ମଧ୍ୟ ଆପଣମାନଙ୍କର ଆସିବ। ଓକେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି କି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣମାନଙ୍କର କ'ଣ ନା ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ ଆଉ ଅନ୍ତଃକର୍ଣ୍ଣ ତିନୋଟି ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ଦେଖିସାରିବା ପରେ ଏଇ ଭିଡ଼ିଓଟିକୁ ଦେଖିଲେ ଆପଣମାନଙ୍କୁ ସହଜ ଲାଗିବ ଏବଂ ଆପଣମାନେ ସବୁକିଛି ବୁଝିପାରିବେ। ଏବଂ ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏହା ସହିତ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି କି ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆମେ କିପରି ଶୁଣୁଛେ। ଓକେ, ତ ଏଇ ଯେଉଁ କୋଶ୍ଚିନ୍ଟି ରହିଲା ଆପଣମାନଙ୍କ ପାଇଁ, ଆମେ କିଭଳି ଭାବରେ ଶୁଣୁଛେ, ଏଇଟା ଆପଣଙ୍କୁ ଗୋଟେ ନର୍ମାଲ୍ ସିମ୍ପଲ୍ କୋଶ୍ଚିନ୍ ଲାଗୁଥିବ ଏବଂ ଏହାର ଆନ୍ସର୍ ମଧ୍ୟ ଆପଣମାନଙ୍କ ମତରେ ବହୁତ ସହଜ ହେଇଥିବ, କିନ୍ତୁ ଆପଣମାନେ ଯେମିତି ଭାବୁଛନ୍ତି ପ୍ରକୃତରେ ସେମିତି ନୁହେଁ। ଓକେ, ତାହେଲେ କେମିତି ଆପଣମାନେ ନୋଟ୍ ଟିକେ ଟିକେ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଲା କ'ଣ ନା ଶବ୍ଦ ପ୍ରଥମେ ବାୟୁ ତରଙ୍ଗ ରୂପରେ ପରିବେଷ୍ଟନୀକୁ ବାହ୍ୟ କର୍ଣ୍ଣ ଦ୍ୱାରା ସଂଗୃହୀତ ହୁଏ। ଶବ୍ଦ ପ୍ରଥମେ କ'ଣ ନା ବାୟୁ ତରଙ୍ଗ ରୂପରେ ପରିବେଷ୍ଟନୀକୁ ବାହ୍ୟ କର୍ଣ୍ଣ ଦ୍ୱାରା ସଂଗୃହୀତ ହୁଏ। ତାପରେ ଶବ୍ଦ ତରଙ୍ଗ ଏକ ଉଦ୍ଦୀପକ ଭାବରେ ମଧ୍ୟକର୍ଣ୍ଣକୁ ପ୍ରବେଶ କରି କର୍ଣ୍ଣଗିରିର ଅଗ୍ରରେ ପହଞ୍ଚିଥାଏ ଏବଂ ରେକାବ ଅସ୍ଥି ଦେଇ ଅନ୍ତଃକର୍ଣ୍ଣକୁ ଆଘାତ କରିଥାଏ ଏବଂ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ। ଏହି ଶବ୍ଦ ତରଙ୍ଗ ଅନ୍ତଃକର୍ଣ୍ଣରେ ପହଞ୍ଚି ଭିତ୍ତିପଟକକୁ ତରଙ୍ଗାୟିତ କରିଥାଏ। ଏହି ଶବ୍ଦ ତରଙ୍ଗ ଅନ୍ତଃକର୍ଣ୍ଣରେ ପହଞ୍ଚି କାହାକୁ ତରଙ୍ଗାୟିତ କରିଥାଏ ନା ଭିତ୍ତିପଟକକୁ ତରଙ୍ଗାୟିତ କରିଥାଏ। ତାହେଲେ ଆମେ ଜାଣିବା ଏ ଭିତ୍ତିପଟକ କ'ଣ, ନୁହେଁ କି? ତାହେଲେ ଭିତ୍ତିପଟକ କ'ଣ ନା ଭିତ୍ତିପଟକରେ ପ୍ରାୟ 20,000 ଅତି ସୂକ୍ଷ୍ମ ଆଉ ନମନୀୟ ତନ୍ତୁ ରହିଥାଏ। ଏହି ତନ୍ତୁ ଗୁଡ଼ିକ କ'ଣ ହେଇଥାଏ ନା ଏହି ତନ୍ତୁ ଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର ସ୍ମୃତିବାହୀ ସ୍ନାୟୁ ସହିତ ସଂଯୁକ୍ତ ହୋଇଥାନ୍ତି। ଭିତ୍ତିପଟକ ତରଙ୍ଗାୟିତ ହେବା ପରେ ଶବ୍ଦକୋଷ ଗୁଡ଼ିକ ପ୍ରକମ୍ପିତ ହୋଇଥାଏ। ଭିତ୍ତିପଟକ ତରଙ୍ଗାୟିତ ହେବା ପରେ ଶବ୍ଦକୋଷ ଗୁଡ଼ିକ ପ୍ରକମ୍ପିତ ହୋଇଥାଏ। ଶ୍ରୁତିବାହୀ ସ୍ନାୟୁ ସାହାଯ୍ୟରେ ଏହି କମ୍ପନର ଆବେଗ ମନୁଷ୍ୟ ମସ୍ତିଷ୍କରେ ଥିବା ଶ୍ରବଣ କ୍ଷେତ୍ରକୁ ପ୍ରେରିତ ହୋଇଥାଏ ଏବଂ ତାପରେ ଯାଇ ଜଣେ ବ୍ୟକ୍ତି ଶୁଣିପାରିଥାଏ। ପୁଣି ଥରେ ଆପଣମାନଙ୍କୁ ଲାଷ୍ଟ ପଏଣ୍ଟଟି କହିଦେଉଛି। ଭିତ୍ତିପଟକ ତରଙ୍ଗାୟିତ ହେବା ପରେ ଶବ୍ଦକୋଷ ଗୁଡ଼ିକ ପ୍ରକମ୍ପିତ ହୋଇଥାଏ। ଶ୍ରୁତିବାହୀ ସ୍ନାୟୁ ସାହାଯ୍ୟରେ ଏହି କମ୍ପନର ଆବେଗ ମନୁଷ୍ୟ ମସ୍ତିଷ୍କରେ ଥିବା ଶ୍ରବଣ କ୍ଷେତ୍ରକୁ ପ୍ରେରିତ ହୋଇଥାଏ। ଶ୍ରବଣ କ୍ଷେତ୍ରକୁ ପ୍ରେରିତ ହେବା ପରେ ଯାଇ ଜଣେ ବ୍ୟକ୍ତି ଶୁଣିପାରିଥାଏ। ଓକେ, ତ ଇଏ ଥିଲା ଆମେ କିଭଳି ଶୁଣୁଛେ ତାର କୋଶ୍ଚିନ୍ ଏବଂ ଆନ୍ସର୍। ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଟ୍ରାନ୍ସଡକ୍ସନ୍ ବା ଧ୍ୱନି ପରାଗମନ କ'ଣ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସେମିଷ୍ଟରରେ ମଧ୍ୟ ଆସିପାରେ। ଓକେ, ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ଧ୍ୱନି ପରାଗମନ। ଭିଡ଼ିଓଟି ଟିକେ ଲମ୍ବା ହେଲେ ମଧ୍ୟ ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା।